Hello.
Hi Neha.
How dare you! କ'ଣ ପାଇଁ ଫୋନ୍ କରିଛ?
ନେହା, ପ୍ଲିଜ୍ ଗୋଟେ ଥର ମୋ କଥା ଶୁଣ।
ଆଉ ଶୁଣିବାକୁ କିଛି ବାକି ରହିଛି?
କାଲି କ'ଣ ହେଲା ମୁଁ ସତରେ କିଛି ଜାଣିନି।
ହୋସ୍ରେ ଥିଲେ ସିନା ଜାଣିଥାନ୍ତ।
ମୁଁ ସତ କହୁଛି ନେହା, ମୁଁ କାଲି ଏତେ ପିଇନି।
ତମେ କେତେ ପିଇଛ ସେ କଥା ଯଦି ଜାଣିପାରୁଥାନ୍ତ, ତାହେଲେ ଏମିତି କେବେ ବି କରିନଥାନ୍ତ।
ତମେ ଠିକ୍ କହୁଛ, ଏ ସବୁ ଏ ମଦ ଯୋଗୁଁ ହେଇଛି। ମତେ ବିଶ୍ୱାସ କର, ମୁଁ ପ୍ରମିସ୍ କରୁଛି ଆଉ କେବେ ମଦ ପିଇବିନି। ଜୀବନରେ କେବେ ବି ମଦ ଛୁଇଁବିନି।
ସେଥିରେ ମୋର ଆଉ କିଛି ଲାଭ ନାହିଁ।
ପ୍ଲିଜ୍ ମତେ କ୍ଷମା କରିଦିଅ ନେହା।
ଏବେ ମୋ ପାଖରେ ଆଉ କିଛି କାମ ନାହିଁ। ତମେ ମୋ ବାପା ଭାଇଙ୍କୁ ବହୁତ ମିସବିହେଭ୍ କରିଛ।
ସେଇଥିପାଇଁ ମୁଁ ତାଙ୍କ ପାଖକୁ ଯାଇକି ତାଙ୍କ ଗୋଡ଼ ଧରି ଭୁଲ ମାଗିବାକୁ ପ୍ରସ୍ତୁତ ଅଛି। ମୁଁ ଏବେ ଆସୁଛି ତମ ଘରକୁ।
ତମକୁ ଦେଖିଲେ ସେମାନେ ଗୁଳି କରିଦେବେ।
ତଥାପି ମୁଁ ଯିବି। ମୁଁ ମୋ ଭୁଲ ସ୍ୱୀକାର କରିବି। ସେମାନେ ଯାହା ଦଣ୍ଡ ଦେବେ ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ନା, ତମର ଏଠିକି ଆସିବା ଦରକାର ନାହିଁ।
ନା, ମୁଁ ଯିବି। ସେମାନେ ଗୁଳି କରିକି ମାରିଦେବେ ତ ମାରିଦିଅନ୍ତୁ, ମୁଁ ତମରି ଆଗରେ ସତ କହିକି ମରିବି।
ତମେ କ'ଣ ଭାବୁଛ, ତମେ ମରିଗଲେ ମୁଁ ବେଶୀ ଖୁସି ହେବି?
ମୁଁ କ'ଣ କଲେ ତମେ ଖୁସି ହବ କୁହ, ମୁଁ ସବୁ କରିବି। ହେଲେ କାଲି ଘଟଣା ଭୁଲ ଯାଅ ପ୍ଲିଜ୍।
ସେ ଭୁଲକୁ ଆଉ ସଜାଡ଼ି ହବ କି ନାହିଁ ମୁଁ ଜାଣିନି। ତମେ କେମିତି ଏ ଭୁଲ କଲ? କାହିଁକି ଏ ଭୁଲ କଲ?
ଓଫୋ, କହିଲି ତ, ଯୋଉଥିପାଇଁ ଏଗୁଡ଼ା ସବୁ ହେଲା ତାକୁ ତ ଛାଡ଼ି ଦେଇଛି। ଶୁଣ, ଫୋନରେ ମୁଁ ସବୁ କଥା କହିପାରୁନି। ମୋର ତମ ସହିତ ଦେଖା କରିବା ନିହାତି ଜରୁରୀ। କାହିଁକି ଏମିତି ହେଲା, କ'ଣ ପାଇଁ ହେଲା, ମୁଁ ସବୁ କଥା କହିବି। ତାପରେ ବି ଯଦି କହିବ ତାହେଲେ ଜୀବନ ସାରା ପାଇଁ ତମଠୁ ଦୂରେଇ ଯିବି, ପ୍ରମିସ୍। ଖାଲି ଗୋଟେ ଥର ଦେଖା କର ପ୍ଲିଜ୍। କ'ଣ ଯିବି?
ନା ନା, ତମେ ଏଠିକି ଆସିଲେ ବେଶୀ ଡିଷ୍ଟର୍ବାନ୍ସ ହବ। ବରଂ ତମେ ଗୋଟେ କାମ କର, ତମେ ପ୍ରିୟା ଘରକୁ ଯା, ମୁଁ ସେଠି ପହଞ୍ଚୁଛି।
ତା ଘରକୁ?
ଥଣ୍ଡା ପାଣି, ଗରମ ପାଣି ଦିଟା ଯାକ ନେଇ ଆସିଛି। ଏପଟ ର୍ୟାକ୍ରେ ମ୍ୟାଗଜିନ୍ ଅଛି ଆଉ ଏପଟରେ କମ୍ପ୍ୟୁଟର। ଗେମ୍ ଖେଳ, ନହେଲେ ଫେସବୁକ୍ରେ ସାଙ୍ଗମାନଙ୍କ ସହ ଚାଟ୍ କର। ମୋତେ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ, ତା ଭିତରେ ମୁଁ ଗାଧେଇ ପଡ଼ି ପଳେଇ ଆସୁଛି।
ହଁ,
ୟା ଭିତରେ ନେହା ବି ପଳେଇ ଆସିଥିବ।
ତମେ ଆରାମସେ ଯାଅ, କିଛି ଅସୁବିଧା ନାହିଁ।
ସରି, ମୋତେ ଆକ୍ଚୁଆଲି ବାହାରକୁ ଯିବାର ଅଛି।
ଆରେ ତମେ ଆରାମସେ ଯାଅ, ମୁଁ ଏଇଠି ହିଁ ନେହା ପାଇଁ ଅପେକ୍ଷା କରିଛି।
ଠିକ୍ ଅଛି। ତମେ ଏଠି କ'ଣ କରୁଛ?
ହେଁ?
ଦେବ, ତମେ ଯାଇ ବସିଥାଅ, ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି।
ଆହା, ତମେ ଅଧା ଅଧା ଡ୍ରେସ୍ରେ ବହୁତ ବଢ଼ିଆ ଦେଖାଉଛ। ସିରିୟସଲି, ଗୋଟେ ପରଫେକ୍ଟ ବଡି ପାଇଛ।
ଦେବ, ତମେ ଭୁଲି ଯାଉଛ ତମେ ନେହାକୁ ବାହା ହେବାକୁ ଯାଉଛ।
ସେମିତି କିଛି ମାନେ ନାହିଁ ଯେ ତମ ବେଷ୍ଟ ଫ୍ରେଣ୍ଡକୁ ବାହା ହେଇସାରିଲା ପରେ ମୁଁ ଆଉ କାହା ସହିତ ରାତି କଟେଇବିନି। ତାହେଲେ ତମେ କାହିଁ ନୁହଁ? ତମେ ତା ବେଷ୍ଟ ଫ୍ରେଣ୍ଡ, କିନ୍ତୁ ସତରେ କହୁଛି ତମେ ନେହାଠୁ ବହୁତ ଭଲ। ତା ଆଗରୁ ତମକୁ ଦେଖିଥିଲେ ମୁଁ ତମକୁ ହିଁ ଭଲ ପାଇଥାନ୍ତି। ପ୍ଲିଜ୍ କମ୍, ଦେଖ, ମୋ ଛାତିରେ ଥରେ ଲାଗିକି ଦେଖ, କେତେ ରିଲାକ୍ସ ଲାଗିବ।
ନୋ, ନାଇଁ ନାଇଁ, ଛାଡ଼, ନାଇଁ, ଛାଡ଼ ଛାଡ଼।
I want you Priya, please please.
ନାଇଁ, ଏଗୁଡ଼ା ଭଲ ନୁହଁ।
ହଁ, 2 ମିନିଟ୍, 2 ମିନିଟ୍ ପାଇଁ ମୋ ସାଙ୍ଗେ ବେଡ୍କୁ ଚାଲ ନା।
ଦେବ, ଦେବ, ମୁଁ ସେମିତିକା ଝିଅ ନୁହେଁ।
ତୋ ଭଳିଆ ଝିଅ ମୁଁ ବହୁତ ଦେଖିଛି। ଚାଲ ତ।
ଦେବ, ନାଇଁ, ଦେବ, ଦେବ, ନାଇଁ, ହେଲ୍ପ! ଦେବ, ଛାଡ଼ ମତେ, ଦେବ, ଛାଡ଼। ନେହା ଦେଖିଲେ କ'ଣ କହିବ? ଦେବ, ଛାଡ଼, ହେଲ୍ପ!
ବାବା, ବାବା, ମୁଁ ସେଠିକି ଜମା ଯିବିନି। ମତେ ମାରିଦେବେ ସେମାନେ, ମତେ ପାଗଳ କରି ମାରିଦେବେ। ମୁଁ ଯିବିନି ଜମା ସେଠିକି। ନାଇଁ ନାଇଁ ରାମୁ କାକା, ମୁଁ ଆଉ ସେଠିକି ଜମା ଯିବିନି।
ଦେବ ବାବା, ହଁ ହଁ,
ମତେ ସେଠି ସକ୍ ଦେଇ ଦେଇ ମାରିଦେବେ, ମତେ ମାରିଦେବେ ସେଠି। ରାମୁ କାକା, ମୁଁ କ'ଣ ସତରେ ତମ ଦେହରେ ଛୁରୀ ଭୁସି ଦେଇଥିଲି?
ଯଦି ମୁଁ ମାରିଥିଲି ତାହେଲେ ତମେ ମତେ ମାର, ମାର, ମାର ମତେ।
ଦେବ ବାବା, ଇଏ କଣ କରୁଛନ୍ତି?
ହେଲେ ବାବାଙ୍କୁ ପ୍ଲିଜ ମତେ ସେଠିକି ଆଉ ପଠେଇବେନି, ମୁଁ ମରିଯିବି ସେଠି।
ଦେବ ବାବା,
ବାବା କୋଉଠି ଅଛନ୍ତି?
ବାବା ତାଙ୍କ ରୁମରେ ଅଛନ୍ତି।
ହଉ, ମୁଁ ବାବାଙ୍କୁ ଯାଇ ଦେଖା କରିବି, ମୁଁ ଯାଉଛି। ବାବା, ବାବା,
ଏଇ, କିଏ ତୁ?
ମୁଁ ତୁମ ପୁଅ, ହସ୍ପିଟାଲରୁ ଖସିକି ପଳେଇ ଆସିଛି।
ନଈରେ ଯାକୁ ଫୋପାଡ଼ି ଦେଇ ଆସିଲୁ, ସେ କିଏ? ଏ ଶୁଣ, ସିଏ ଏବେ ମତେ ଫୋନ କରିଥିଲା। ତୁ ଦେବ ଭଳିଆ ଦିଶୁଛୁ, ହେଲେ ଦେବ ନୁହଁ। କହ କିଏ ତୁ, କାହିଁକି ଆସିଛୁ?
ମୁଁ ଯିଏ ବି ହୁଏ, ତତେ କିନ୍ତୁ ମୁଁ ମାରିବାକୁ ଆସିଛି। ମୁଁ ତୋର ମୃତ୍ୟୁ। ସେଦିନ ତୋ ଚାକର ତତେ ମୋ ହାତରୁ ବଞ୍ଚେଇ ଦେଲା, ହେଲେ ଆଜି ଭଗବାନ ବି ତୋ ସାଥ ଦଉନାହାନ୍ତି।
ବାବୁଙ୍କ ରୁମରୁ କ'ଣ ଫୋପଡ଼ା କଚଡ଼ା ଶବ୍ଦ ଶୁଭୁଛି?
ଆରେ ବାବା, ସେଇଟା ହଉଛି ବାପ ପୁଅଙ୍କର ଭିତର କଥା, ଆମମାନେ ତା ଭିତରେ ମୁଣ୍ଡ ଖେଳିବା କଣ ଦରକାର?
ବାବା, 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 ରାମ କାକା, ବାବା କାହାନ୍ତି? କଣ ଏମିତି ବୋକା ମେଳା ଯାଇଛ? ବାବା କାହାନ୍ତି?
ଦେବ ବାବା, ତମ ପରା ଏଇନେ ବାପାଙ୍କ ପାଖକୁ ଭିତରୁ ଗଲ, ବାହାରୁ କେମିତି ଆସିଲ?
ସିଟ୍, ସେଟା ମୁଁ ନୁହେଁ। ବାବା,
ଏ ଏ ଏ ଧର ତାକୁ! ଏ ଏ ଚାଲିଗଲା, ଧର ତାକୁ! ଏ ଏ ଆରେ ଧର ତାକୁ, ରୋକ!
ବାବୁ, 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 ସେ ପଳେଇଲା।
ଆରେ ମତେ କଣ ଅନେଇଛ? ଧର ତାକୁ, ଧର!
ଆରେ ଚାଲ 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 ମୋ ସାଙ୍ଗରେ। ଆରେ ପଳେଇ ଯାଉ, ଧର ତାକୁ, ଧର।
କୁଆଡେ ଗଲା ସେ?
ନାଇଁ ବାବୁ, ସେ ଖସିଗଲା, କିନ୍ତୁ ଆମର ଦି ଜଣ ଲୋକ ତା ପଛରେ ଗୋଡେଇଛନ୍ତି।
ହଉ, କୁଆଡେ ଯିବ ମୁଁ ଦେଖିବି। ଲଗା ଏସପି କୁ ଫୋନ ଦେ ମତେ।
ଜଷ୍ଟ ଏ ମିନିଟ୍। ସେ କିଏ ବାବା?
ମୁଁ ଜାଣିନି,
ସେ ମୋ ଭଳି ଏମିତି ଦେଖିବାକୁ କାହିଁକି?
ଜାଣିନି ବାବା,
ସେ ତମ ପଛରେ ତମକୁ ମାରିବାକୁ କାହିଁ ପଡ଼ିଛି?
ଜାଣେନି।
ବାବା, ସେ ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଛି କଣ ପାଇଁ?
ମୁଁ ଜାଣିନି ବାବା।
ଏଟିଏମ୍ ରୁ ପଇସା କାଢିଲା ସିଏ, ପ୍ରିୟାକୁ ରେପ୍ କରିବାକୁ ଚେଷ୍ଟା କଲା ସିଏ, ନେହା ଘର ଲୋକଙ୍କ ସହିତ ଝଗଡ଼ା କଲା ସିଏ, କଣ ପାଇଁ? ସତ କୁହ ପ୍ଲିଜ।
ମୁଁ ସତ କହୁଛି, ମୁଁ କିଛି ଜାଣିନି।
ପିଲାଦିନୁ ଆଜି ପର୍ଯ୍ୟନ୍ତ କେବେ ବି ତମକୁ ହ୍ୱିଲ୍ ଚେୟାରରୁ ଉଠିବାର ଦେଖିନି। ଆଜି ହଠାତ୍ ତମେ ତାକୁ ଦେଖିକି ହ୍ୱିଲ୍ ଚେୟାରରୁ ଉଠିଗଲ, ଚାଲିବାକୁ ଲାଗିଲ, କେମିତି? ଏଟା ବି ଜାଣିନ? ତମେ ମତେ କହିଥିଲ ଆକ୍ସିଡେଣ୍ଟରେ ତମେ ଦିଟା ଗୋଡ଼ ହରେଇଛ, ମିଛ। ସେଇ ଆକ୍ସିଡେଣ୍ଟରେ ମୋ ମା ମରିଗଲା, ଏଟା ବି ମିଛ। କୁହ ବାବା, ମତେ ଏତେ ବର୍ଷ ହେଲା କାହିଁ ମିଛ କହି ଆସିଛ? ଏତେ ବର୍ଷ ହେଲା ଗୋଟେ ପଙ୍ଗୁ ହବାର ଅଭିନୟ କାହିଁ କରି ଆସିଛ? ମୋ ମା ମରିଯାଇଛି ନା ତମେ ତାକୁ ମାରି ଦେଇଛ?
ମୁଁ ଆଜି ଯାହା ବି କରିଛି କେବଳ ତୋରି ପାଇଁ। 25 ବର୍ଷ କାଳ ଅନ୍ଧାର ଭିତରେ ନିଜକୁ ଲୁଚେଇ ରଖି ପଙ୍ଗୁ ହେଇ ବସିଛି କେବଳ ତୋରି ପାଇଁ। ଏ ଗୋଡ଼କୁ ମନା କରିଛି ଚାଲିବା ପାଇଁ, ଏ ଗୋଡ଼ରୁ ଘୁଙ୍ଗୁର ଖୋଲି ଶିକୁଳି ପିନ୍ଧିଛି, କେବଳ ତୋରି ପାଇଁ